ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଗରମ ସମୟରେ ଆପଣଙ୍କ ଥାଳିରୁ ଦୂରେଇ ରଖନ୍ତୁ ଏହି 10ଟି ଖାଦ୍ୟ। ଆପଣ ମଧ୍ୟ ଜ୍ୟେଷ୍ଠ ମାସର ଏହି ମାରାତ୍ମକ ଗରମ ସମୟରେ ସେଇ ଭୁଲ କରୁଛନ୍ତି କି, ଯାହା ଆପଣଙ୍କୁ ହସ୍ପିଟାଲର ଦ୍ୱାରରେ ପହଞ୍ଚାଇପାରେ? ଆମେ ବିଶ୍ୱାସ କରୁଛୁ ଯେ ସବୁଜ ପନିପରିବା ଖାଇବା ସର୍ବଦା ସୁସ୍ଥ। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ଆପଣଙ୍କ ଥାଳିରେ ଥିବା ଖାଦ୍ୟ ପେଟ ଦରଜ ଏବଂ ସକାଳ ହେବା କ୍ଷଣି ଆପଣଙ୍କ ଶରୀରରେ ଏକ ଭାରୀ ଆଳସ୍ୟ ଅନୁଭବର କାରଣ ହୋଇପାରେ। ବିଗତ ଦିନଗୁଡ଼ିକରେ ବଡ଼ମାନେ କିଛି ନିର୍ଦ୍ଦିଷ୍ଟ ପନିପରିବାକୁ ଛୁଇଁବାକୁ ମଧ୍ୟ ବାରଣ କରୁଥିଲେ। ଆପଣ କ'ଣ ଜାଣନ୍ତି କି, ଆଜି ଆପଣ ଏପରି 10ଟି ଖାଦ୍ୟ ବିଷୟରେ ଜାଣିବେ, ଯାହା ଏହି ପ୍ରଚଣ୍ଡ ଗରମ ସମୟରେ ଆପଣଙ୍କ ଶରୀର ପାଇଁ ଏକ ସ୍ଲୋ ପଏଜନ୍ ବା ଧୀର ବିଷଠାରୁ କମ୍ ନୁହେଁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ ବିଚଳିତ କରିଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ରୋଷେଇ ଘର ଭିତରେ ଲୁଚି ରହିଥିବା ଏକ ଶତ୍ରୁ ବିଷୟରେ କଥା ହେବାକୁ ଯାଉଛୁ। ଜ୍ୟେଷ୍ଠ ମାସ ସୂର୍ଯ୍ୟଙ୍କ ପ୍ରଚଣ୍ଡ କ୍ରୋଧକୁ ସୂଚିତ କରେ। ଏହି ଋତୁରେ ଆମର ପାଚନ କ୍ରିୟା କମ୍ ହୋଇଯାଏ। ଏହି ପରିସ୍ଥିତିରେ ଯଦି ଆପଣ ଭୁଲ ପନିପରିବା ଦେହ ପ୍ରତି ସୁସ୍ଥ ବୋଲି ବିଶ୍ୱାସରେ ଖାଇଦିଅନ୍ତି, ତେବେ ଏହା ରୋଗକୁ ଖୋଲା ନିମନ୍ତ୍ରଣ ବୋଲି ଭାବି ନିଅନ୍ତୁ। ତେଣୁ ଆସନ୍ତୁ ଜାଣିବା ଏଗୁଡ଼ିକ କେଉଁ ପନିପରିବା। ନମ୍ବର 1, ସୋୟାବିନ୍ ବଡ଼ି। ଆସନ୍ତୁ ସୋୟାବିନ୍ ବିଷୟରେ ଆଲୋଚନା କରି ଭିଡ଼ିଓଟି ଆରମ୍ଭ କରିବା। ସୋୟାବିନ୍ର ଗୁଣ ହେଉଛି ତାହା ଅତ୍ୟନ୍ତ ଉତ୍ତାପ ସୃଷ୍ଟିକାରୀ। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଗରମ ସମୟରେ ଏଗୁଡ଼ିକ ଶରୀର ଭିତରେ ସୂକ୍ଷ୍ମତା ଆଣିଥାଏ। ଏଗୁଡ଼ିକୁ ଖାଇବା ଦ୍ୱାରା ବାରମ୍ବାର ଶୋଷ ଲାଗେ। ସୋୟାବିନ୍ ବଡ଼ିରେ ପ୍ରୋଟିନ୍ ପରିମାଣ ଅଧିକ ଥିବାରୁ ଆମେ ତାକୁ ବହୁତ ଉତ୍ସାହର ସହିତ ଖାଇଥାଉ। ଏପରିକି ମୁହଁରେ ଅଧିକ ପରିମାଣରେ ବ୍ରଣ ହୋଇଥାଏ। ତେଣୁ ଆପଣ ଏହି ମାସରେ ସୋୟାବିନ୍ ବଡ଼ିକୁ ଦୂରେଇ ରଖନ୍ତୁ। ଏହା ବଦଳରେ ଥଣ୍ଡା ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ। ନମ୍ବର 2, ସାରୁ କିମ୍ବା ମାଟିଆଳୁ। ସାରୁ କିମ୍ବା ମାଟିଆଳୁକୁ ଅନେକ ଲୋକ ଖାଇବାକୁ ଭଲ ପାଆନ୍ତି। ଶୁଖିଲା ଖାଦ୍ୟ ଭାବରେ ପ୍ରସ୍ତୁତ ହେଉ କିମ୍ବା ତରକାରୀ ଭାବରେ ପ୍ରସ୍ତୁତ ହେଉ, ଏହି ଖାଦ୍ୟ ବହୁତ ଗରିଷ୍ଠ ଅଟେ। ତେଣୁ ଏହା ବାତ ଦୋଷକୁ ବୃଦ୍ଧି କରେ, ଅର୍ଥାତ୍ ଏହା ଶରୀରରେ ଗ୍ୟାସ୍ ବୃଦ୍ଧି କରେ। ଗ୍ରୀଷ୍ମ ମାସରେ ଆମର ପାଚନ ଶକ୍ତି କମ୍ ହୋଇଯାଏ। ଏତେ ଗରିଷ୍ଠ ଖାଦ୍ୟ ହଜମ କରିବା ପେଟ ପାଇଁ ପାହାଡ଼ ଚଢ଼ିବା ସହିତ ସମାନ। ପରିଣାମ ସ୍ୱରୂପ ପେଟର ଯନ୍ତ୍ରଣା ଅନୁଭବ ହୁଏ। ତଥାପି ଯଦି ଆପଣ ଆପଣଙ୍କର ଇଚ୍ଛାକୁ ନିୟନ୍ତ୍ରଣ କରିପାରିବେ ନାହିଁ ଏବଂ ତଥାପି ଏହାକୁ ଖାଇବାକୁ ଇଚ୍ଛା କରନ୍ତି, ତେବେ ମନେ ରଖନ୍ତୁ, ପେଟ ଗ୍ୟାସ୍ ଦ୍ୱାରା ଆପଣ ପୀଡ଼ିତ ହେବେ। ନମ୍ବର 3, ବାଇଗଣ। ବାଇଗଣ ହେଉଛି ସମସ୍ତଙ୍କର ବହୁତ ପ୍ରିୟ। ବାଇଗଣ ପିତ୍ତକୁ ବୃଦ୍ଧି କରେ। ଜ୍ୟେଷ୍ଠ ମାସର ଗରମରେ ବାଇଗଣ ଖାଇବା ଆପଣଙ୍କ ଶରୀରର ତାପମାତ୍ରାକୁ ଜାଣିଶୁଣି ବୃଦ୍ଧି କରିବା ସହିତ ସମାନ। ଆପଣ କ'ଣ ଆପଣଙ୍କ ଶରୀରରେ ଛୋଟ ଛୋଟ ଲାଲ ଦାଗ ଦେଖାଯାଉଥିବା ଦେଖୁଛନ୍ତି କି? ଆପଣ କ'ଣ ଚର୍ମ ଆଲର୍ଜି ଅନୁଭବ କରୁଛନ୍ତି କି? ଯଦି ହଁ, ତେବେ ଆପଣ ଖାଇବା ଥାଳି ଉପରେ ଏକ ନଜର ପକାନ୍ତୁ, କାରଣ ସେଠାରେ କୌଣସି ବାଇଗଣ ଖାଦ୍ୟ ଅଛି କି? ଯେଉଁମାନେ ଏସିଡ଼ିଟି ଏବଂ ଜଳାପୋଡ଼ା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ବାଇଗଣ ଏହି ଋତୁରେ ବିଷ ପରି କାର୍ଯ୍ୟ କରେ। ନିଜକୁ ଟିକେ ସତର୍କ ରଖନ୍ତୁ। ଏହି ମାସରେ ବାଇଗଣ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 4, ରସୁଣ ଏବଂ ଲାଲ ଲଙ୍କା ଚଟଣି ପେଟରେ ନିଆଁ ସୃଷ୍ଟି କରେ। ଆମ ଭାରତୀୟମାନଙ୍କ ପାଇଁ ଚଟଣି ବିନା ଆମର ଖାଦ୍ୟ ଅସମ୍ପୂର୍ଣ୍ଣ। ବିଶେଷ କରି ରସୁଣ ଏବଂ ଲାଲ ଲଙ୍କା ସହିତ ତିଆରି ସେଇ ଅଗ୍ନିମୟ ଚଟଣି। ଏହି ଖାଦ୍ୟ ଖାଇବା ବହୁତ ଖର୍ଚ୍ଚ ହୋଇପାରେ। ରସୁଣ ଏବଂ ଲାଲ ଲଙ୍କାର ମିଶ୍ରଣ ପେଟ ଭିତରେ ଏକ ଏସିଡ୍ ପରି କାର୍ଯ୍ୟ କରେ। ଏହାକୁ ଖାଇବା ଦ୍ୱାରା କେବଳ ଛାତି ଏବଂ ଆଖିରେ ଜଳାପୋଡ଼ା ହୁଏ ନାହିଁ, ବରଂ ପେଟରେ ଘା ମଧ୍ୟ ହୋଇପାରେ। ତଥାପି ଜ୍ୟେଷ୍ଠ ମାସରେ ସତର୍କତା ଅବଲମ୍ବନ କରନ୍ତୁ। ଗୋଟିଏ ପରାମର୍ଶ ହେଉଛି, ଏହା ବଦଳରେ କଞ୍ଚା ଆମ୍ବ, ପୁଦିନା ଏବଂ ଧନିଆ ପତ୍ରର ଚଟଣି ତିଆରି କରି ଖାଆନ୍ତୁ। ଏହା ଆପଣଙ୍କୁ କେବଳ ଗରମ ପ୍ରଭାବରୁ ରକ୍ଷା କରିବ। ନମ୍ବର 5, ଗୁଆଁର। ଗୁଆଁରର ପାଚନ କ୍ଷମତା। ଏହା ଦେହ ପ୍ରତି ସୁସ୍ଥ ଅଟେ।
ଏଥିରେ ଏତେ ପରିମାଣର ଫାଇବର ଥାଏ ଯେ ଏହାକୁ ହଜମ କରିବା ପାଇଁ ଅନ୍ତନଳୀକୁ ସାଧାରଣ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଗ୍ରୀଷ୍ମ ମାସର ପ୍ରଚଣ୍ଡ ଗରମରେ ଆମର ଶରୀର ସ୍ୱାଭାବିକ ଭାବରେ କମଜୋର ହୋଇଯାଏ। ଏହି ସମୟରେ ଗୁଆଁର ଖାଇବା ଦ୍ୱାରା ପେଟ ଫୁଲିବା ଏବଂ ଗମ୍ଭୀର ଗ୍ୟାସ୍ ସୃଷ୍ଟି ହୋଇପାରେ। ଏହି ଋତୁରେ ଶରୀରକୁ ପ୍ରକୃତରେ ଯାହା ଆବଶ୍ୟକ ତାହା ହେଉଛି ଅଧିକ ଜଳୀୟ ଅଂଶ ଥିବା ଖାଦ୍ୟ। ନମ୍ବର 6, କଞ୍ଚା ପଣସ, ଯାହା ମାଂସ ସହିତ ସମାନ। ଦର୍ଶକ ବନ୍ଧୁ, ଆୟୁର୍ବେଦରେ କଞ୍ଚା ପଣସରୁ ତିଆରି ଏକ ମସଲାଦାର ତରକାରୀକୁ ମାଂସ ତରକାରୀ ସହିତ ସମାନ ବୋଲି ବିବେଚନା କରାଯାଏ। ଏହାକୁ ହଜମ କରିବା ପାଇଁ ଶରୀରରୁ ପ୍ରଚୁର ପରିମାଣର ପାଣି ଏବଂ ଶକ୍ତି ଆବଶ୍ୟକ ହୁଏ। ଜ୍ୟେଷ୍ଠ ମାସରେ ଆମର ଶରୀର ପୂର୍ବରୁ ଜଳ ଅଭାବ ହୋଇଥାଏ। ଏହା ମଧ୍ୟରେ କଞ୍ଚା ପଣସ ତରକାରୀ ଆମ ପାଖରେ ଥିବା ଅଳ୍ପ ଜଳୀୟ ଅଂଶକୁ ମଧ୍ୟ ଶୋଷିତ କରିଦିଏ। ଏହା ବ୍ୟତୀତ ଏହାର ମସଲାଯୁକ୍ତ ତରକାରୀ ଆପଣଙ୍କ ଯକୃତ ଉପରେ ଏକ ଅତ୍ୟଧିକ ବୋଝ ପକାଇଥାଏ, ଯାହା ଝାଡ଼ାବାନ୍ତି ଏବଂ ଅସ୍ଥିରତା ସୃଷ୍ଟି କରେ। ନମ୍ବର 7, ରାଜମା। ତଥାପି ଗ୍ରୀଷ୍ମ ମାସରେ ଗରମରେ ରାଜମା ଖାଇବା ଆପଣଙ୍କ ଯକୃତ ପାଇଁ ସମସ୍ୟାକୁ ଆମନ୍ତ୍ରଣ କରିବା ସହିତ ସମାନ। ରାଜମା ହଜମ କରିବାକୁ ବହୁତ ଭାରୀ ଏବଂ ଏହାର ପ୍ରସ୍ତୁତିରେ ବ୍ୟବହୃତ ଗରମ ମସଲା ତୁରନ୍ତ ଶରୀରର ଅଭ୍ୟନ୍ତରୀଣ ତାପମାତ୍ରାକୁ ବୃଦ୍ଧି କରେ। ଏହି ଋତୁରେ ରାଜମା ଖାଇବା ଦ୍ୱାରା ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟା ହୋଇପାରେ। ଏହି ଋତୁରେ ଖାଦ୍ୟ ଖାଇବା ହେଉଛି ଜ୍ଞାନର ପ୍ରକୃତ ପରିଚୟ। ତେଣୁ ରାଜମାକୁ କିଛି ସମୟ ପାଇଁ ବିଶ୍ରାମ ଦିଅନ୍ତୁ। ନମ୍ବର 8, ଚଣା ବା ବୁଟ। ଏହା ଶରୀରରେ ସୂକ୍ଷ୍ମତା ସୃଷ୍ଟି କରେ। ଏହା ଶରୀରରେ ପ୍ରବେଶ କରିବା ପରେ ଆର୍ଦ୍ରତା ଶୋଷଣ କରେ। ଯଦି ଆପଣ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗରମ ସମୟରେ ଚଣା ବା ବୁଟ ସେବନ କରନ୍ତି, ତେବେ ଏହା ଆପଣଙ୍କ ଅନ୍ତନଳୀରେ ଲାଗି ରହିପାରେ, ଯାହା ଫଳରେ ସକାଳେ ଆପଣଙ୍କ ଅନ୍ତନଳୀ ସଫା କରିବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଏହା ବ୍ୟତୀତ ଏହି ପ୍ରବଳ ଗରମ ସମୟରେ ଏହି ଡାଲି ଜାତୀୟ ଉପହାର ନ ଖାଇବା ଭଲ। ନମ୍ବର 9, ପାଳଙ୍ଗ, ଅନାବଶ୍ୟକ ଝାଡ଼ାର କାରଣ। ଏବେ ଆମେ ଯେଉଁ ପନିପରିବାକୁ ସବୁଠାରୁ ସ୍ୱାସ୍ଥ୍ୟକର ବୋଲି ବିବେଚନା କରୁଛୁ, ତାହା ବିଷୟରେ ଆଲୋଚନା କରିବା। ପାଳଙ୍ଗରେ ଭରପୁର ଭିଟାମିନ୍ ରହିଥାଏ। ଗ୍ରୀଷ୍ମ ଋତୁରେ ପାଳଙ୍ଗ ଖାଇବା ଦ୍ୱାରା ଏଥିରେ ଏକ ଅଭ୍ୟନ୍ତରୀଣ ତାପମାତ୍ରା ହଠାତ୍ ବୃଦ୍ଧି ପାଏ, ଯାହା ଫଳରେ ଶରୀରକୁ ଗରମ ନୁହେଁ, ଥଣ୍ଡା ଆବଶ୍ୟକ ହୁଏ। ତେଣୁ ପାଳଙ୍ଗ ପରି ଭାରୀ ପତ୍ରଯୁକ୍ତ ପନିପରିବା ବଦଳରେ ଲାଉ କିମ୍ବା କଖାରୁ ଭଳି ଜଳଯୁକ୍ତ ପନିପରିବା ବାଛନ୍ତୁ, ଯାହା ଆପଣଙ୍କ ଶରୀର ଭିତରୁ ଥଣ୍ଡା ରଖିବ। ନମ୍ବର 10, ସଜନା ଛୁଇଁ, ଅତ୍ୟଧିକ ଗରମ। ଏହି ତାଲିକାରେ ଶେଷ ଏବଂ ହୁଏତ ସବୁଠାରୁ ଆଶ୍ଚର୍ଯ୍ୟଜନକ ପନିପରିବା ହେଉଛି ସଜନା ଛୁଇଁ। ଏହାର ଅନ୍ତର୍ନିହିତ ପ୍ରକୃତି ଅତ୍ୟନ୍ତ ଗରିଷ୍ଠ ଏବଂ ଉତ୍ତାପ ସୃଷ୍ଟିକାରୀ। ଗ୍ରୀଷ୍ମ ମାସର ପ୍ରଚଣ୍ଡ ଗରମ ସମୟରେ ଆପଣ ଅସ୍ଥିରତା, ଚିନ୍ତା ଏବଂ ଆଖି ଜ୍ୱଳନ ଅନୁଭବ କରିବା ଆରମ୍ଭ କରିପାରନ୍ତି। ଯଦି ଆପଣ ଅତ୍ୟଧିକ ଝାଳ ବହୁଛି କିମ୍ବା ରକ୍ତଚାପ ସମସ୍ୟା ଅଛି, ତେବେ ଏହି ଋତୁରେ ଆପଣ ସଜନା ଛୁଇଁ ଖାଇବା କମ୍ କରିବା ଉଚିତ। ତେଣୁ ବନ୍ଧୁଗଣ, ଏହି ଜ୍ୟେଷ୍ଠ ମାସରେ ଆପଣ ନିଶ୍ଚିତ ଭାବରେ ଏହି 10ଟି ପନିପରିବା ଆପଣଙ୍କ ଥାଳିରୁ ଦୂରେଇ ରଖିବା ଉଚିତ। ପୁରୁଣା କଥା ମନେ ରଖନ୍ତୁ, ଯେପରିକି ଖାଦ୍ୟ ସେହିପରି ମନ ଏବଂ ଶରୀର ମଧ୍ୟ। ପ୍ରକୃତି ଆମକୁ ପ୍ରତ୍ୟେକ ଋତୁ ପାଇଁ ଉପଯୁକ୍ତ ପନିପରିବା ଯୋଗାଇଛି। ଆମକୁ କେବଳ ଜାଣିବା ଆବଶ୍ୟକ ଯେ କିପରି ସଠିକ୍ ସମୟରେ ସଠିକ୍ ପନିପରିବା ବାଛିବେ। ଯଦି ଆପଣ ଏହି ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି କିମ୍ବା ଏହି ସୂଚନା ସମ୍ଭାବ୍ୟ ଭାବରେ କାହାର ଜୀବନ ରକ୍ଷା କରିପାରେ, ଦୟାକରି ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଶେଷରେ ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ଶିକ୍ଷଣୀୟ ବିଷୟରେ ବସ୍ତୁ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।